ରହିଯା ଡିକା, ଟିକେ ୱେଟ୍ କର।
ଆରେ ମା ଇନା, ତୋ ବାବା ମା ଏଯାଏଁ ଆସିଲେନି, କୁଆଡ଼େ ଆଉ ଗଲେ?
ଆଣ୍ଟି, ସେମାନେ ବୋଧେ ଆସୁଥିବେ, ହେଲେ ଏତେ ଲେଟ୍ କ'ଣ ପାଇଁ ମୁଁ ବୁଝିପାରୁନି।
ଇନା, ତୁ ଗୋଟେ କାମ କର, ତୁ ବାବା ମାମାଙ୍କୁ ଫୋନ କରିକି ପଚାର ସେମାନେ କୋଉଠି ଅଛନ୍ତି, ତାପରେ ଯାଇକି ଆମେ ସିଓର ହବା।
ହଁ, ବିକି ଠିକ୍ କହିଛି। ତୁ ସେମାନଙ୍କୁ ଫୋନ୍ କର, ସେମାନେ ଆସିଲେ ଆମେ ସମସ୍ତେ ମିଶି କେକ୍ କାଟିବା ଆଉ ଏନ୍ଜୟ କରିବା।
ହଁ, ଠିକ୍ ଅଛି ଆଣ୍ଟି।
ନେ।
ମାମା ଫୋନ୍ ରିସିଭ୍ କାହିଁ କରୁନାହାନ୍ତି?
ମୁଁ ବୁଝିପାରୁନି ଏ ସୁମନ ଆଉ ଦୁଷ୍ମନ୍ତ ଲେଟ୍ କାହିଁ କରୁଛନ୍ତି। ସେମାନେ ଏଠିକି ଆସିଲେ ସିନା ମୋ କାମ ହେବ, ନ ଆସିବା ପର୍ଯ୍ୟନ୍ତ ସେ ମ୍ୟାଜିକ୍ ବହି ମୋ ହାତକୁ ଆସିବନି।
ସଞ୍ଜୁ ଆଣ୍ଟି, ମାମା ଫୋନ୍ ଉଠାଉନାହାନ୍ତି, ଆମକୁ ଏବେ ଘରକୁ ଯିବାକୁ ହବ।
ଆରେ ମା, ତମେ ମାନେ ଚାଲିଗଲେ ଏ ପାର୍ଟି?
ଆମେ ତମ ମନ କଥା ବୁଝିପାରୁଛୁ ଆଣ୍ଟି, ହେଲେ ମାମା ଫୋନ୍ ଉଠୁନାହାନ୍ତି ମାନେ ସେମାନେ କିଛି ବଡ଼ କାମରେ ବ୍ୟସ୍ତ ଥିବେ, ସେଥିପାଇଁ ବୋଧେ ସେମାନେ ଆସିପାରୁନାହାନ୍ତି।
ମୋତେ ବି ସେମିତି ଲାଗୁଛି ଆଣ୍ଟି, ନହେଲେ ତ ଏପର୍ଯ୍ୟନ୍ତ ପହଞ୍ଚିଯିବା କଥା। ମୋତେ ଭାରି ଟେନସନ୍ ଲାଗୁଛି। ହଁ ଆଣ୍ଟି, ଇନା ଠିକ୍ କଥା କହୁଛି। ଚାଲ ଆମେ ସମସ୍ତେ ସାଙ୍ଗ ହେଇକି ଯିବା। ଚାଲ ଚାଲ, ଆଉ ଡେରି କରନି।
ହଁ ଚାଲ।
ଏସବୁ କ'ଣ ହେଉଛି? ଏଇଟା ମୋ ଲାଷ୍ଟ ପ୍ଲାନ୍ ଥିଲା, ଏବେ କ'ଣ ହେବ ମୁଁ କିଛି ବୁଝିପାରୁନି।
ହଁ ଆଣ୍ଟି, ତମେ ବ୍ୟସ୍ତ ହୁଅନି, ଆମେ ଘରକୁ ଯାଇ ବାବା ମାମାକୁ ନେଇ ଆସିବୁ। ଚାଲ ଭାଇ ଯିବା।
ହଁ।
ସଞ୍ଜୁ ଆଣ୍ଟି, ତମେ ବି ଆମ ସହ ଚାଲ, ସାଙ୍ଗ ହେଇକି ଯିବା ଆଉ ସାଙ୍ଗ ହେଇକି ଆସିବା।
ହଁ, ଠିକ କଥା।
ଆଣ୍ଟି, ତମେ ଆମ ସହିତ ଚାଲ।
ମୁଁ କୋଉଠି ଫସିଗଲି?
ଆରେ ଶୁଣୁଛ? କବାଟ ଖୋଲ। ତମେ ଶୁଣୁଛ ନା ନାଇଁ? ଆରେ ଶୁଣୁଛ? ଆରେ ଶୁଣୁଛ ନା ନାଇଁ?
କବାଟ ତ ଖୋଲ। କବାଟ ତ ଖୋଲ। ମୁଁ ବୁଝିପାରୁନି ତମେ ଭିତରେ କରୁଛ କଣ?
ଶୁଣ, ମୁଁ ନ କହିଲା ପର୍ଯ୍ୟନ୍ତ ତମେ ଭିତରୁ ଜମା ହେଲେ ବି ହଲିବନି, ହେଲା? ବାକି ଜିନିଷ ମୁଁ ହ୍ୟାଣ୍ଡେଲ୍ କରିନେବି।
ଆରେ ବାବା, ଜଲ୍ଦି ଖୋଲ। ଆରେ।
ତମର ଅସୁବିଧା କ'ଣ ହେଲା? ତମେ ସେଠି ଗଲନି କ'ଣ ପାଇଁ? ତା ଛଡ଼ା ନା ତମେ ମୋତେ ଫୋନ୍ କରୁଛ ନା ମୁଁ ଫୋନ୍ କଲେ ତମେ ଫୋନ୍ ରିସିଭ୍ କରୁଛ। କ'ଣ ହେଇଛି ତମର? ତମେ ଏମିତି ରୁମ୍ ଭିତରେ କବାଟ ବନ୍ଦ କରିକି ଏକୁଟିଆ କ'ଣ କରୁଥିଲ, ସେ ପୁଣି ମ୍ୟୁଜିକ୍ ଲଗେଇକି? ତମ ସହିତ ରୁମ୍ରେ ଆଉ କିଏ?
ସୁମନ, ତମେ ଇଏ କ'ଣ କହୁଛ? ମୋ ସାଙ୍ଗରେ ରୁମ୍ରେ ଆଉ କିଏ ମାନେ?
ତାହେଲେ ତମେ ପାର୍ଟିକୁ ନ ଯାଇକି ଏମିତି କବାଟ ବନ୍ଦ କରିକି ରୁମ୍ ଭିତରେ ଏକୁଟିଆ କ'ଣ କରୁଥିଲ?
କଥା କ'ଣ କି ସୁମନ, ମୋ ମୁଣ୍ଡ ଟିକେ ବହୁତ ଜୋରରେ ବିନ୍ଧା ହେଉଥିଲା। ମୁଁ ଜାଣିପାରିଲିନି ଡୋରଟା ମୁଁ ଲକ୍ କରିଛି ନା ନାହିଁ, ସେଇଥିପାଇଁ ଟିକେ ମ୍ୟୁଜିକ୍ ଲଗେଇ ଶୋଇପଡ଼ିଥିଲି।
ମୁଁ ଭାବୁଛି ଏ ଘରେ କିଏ ଅଛନ୍ତି ବୋଲି।
ଆରେ ଆଣ୍ଟି, ଜଲ୍ଦି ଆସୁନା, ଲେଟ୍ ହେଲାଣି ପୁରା।
କ'ଣ କରିବି, କ'ଣ କରିବି? ପିଲାମାନେ ତ ମୋତେ ଫସେଇ ଦେଲେ।
ଆଣ୍ଟି, କ'ଣ ଏତେ ଭାବୁଛ ଯେ? ଆରେ ଜଲ୍ଦି ଆସ, ଯିବା।
ହଁ ହଁ, ଯାଉଛି।
ସୁମନ, ସୁମନ, ତମେ ଇଏ କ'ଣ କରୁଛ? ତମେ କ'ଣ ପାଗଳ ହେଇଗଲଣି? ମୋ ଉପରେ ଡାଉଟ୍ କରୁଛ? ତମେ ନିଜେ ଦେଖ ସୁମନ, ରୁମ୍ରେ କେହି ବି ନାହାନ୍ତି। ତମେ ମୋତେ ବିଶ୍ୱାସ କରୁନ ନା? ସୁମନ, ମୁଁ ସତ କହୁଛି, ମୋ ମୁଣ୍ଡ ପେନ୍ ହେଉଥିଲା, ସେଇଥିପାଇଁ ମୁଁ ଶୋଇପଡ଼ିଥିଲି। ମୁଁ ବୁଝିପାରୁନି ତମେ ମୋତେ ବିଶ୍ୱାସ କରୁନ କ'ଣ ପାଇଁ?
ବିଶ୍ୱାସ କଲି, ହେଲେ ଏଇଟା କ'ଣ? ଏଇଟା ଆମ ସୋଫା ଉପରେ ଥିଲା।
ତମର ହେଇଥିବ।
ମୋର ହେଇଥିଲେ ମୁଁ ତମକୁ ପଚାରି ନଥାନ୍ତି। ଏ ରୁମାଲ ମୋର ନୁହେଁ।
ଓ ଗଡ୍, ମୁଁ ଏବେ କ'ଣ କହିବି ସୁମନକୁ? ସିଏ ତ ମନା କରୁଛନ୍ତି ତାଙ୍କର ନୁହେଁ ବୋଲି।
ସତ କୁହ, ଏ ରୁମାଲ କାହାର? ମୁଁ ଠିକ୍ ଜାଣିଛି ତମର ମିଟିଂ କଥା ପୁରା ମିଛ ଥିଲା ବୋଲି। ତମେ ମତେ ବହୁତ କିଛି ଲୁଚଉଛ, ମୁଁ ସବୁ ଜାଣିପାରୁଛି। କାହିଁକି, କ'ଣ ପାଇଁ, କ'ଣ ପାଇଁ ତମେ ମତେ ସବୁ କିଛି ଲୁଚଉଛ? ମୁଁ ସବୁ କିଛି ଜାଣିପାରୁଛି। ତମର ଆଗରେ ଗୋଟେ କଥା ଆଉ ପଛରେ ଆଉ ଗୋଟେ କଥା। କୁହ, ମତେ ଜବାବ ଦିଅ।
ଠିକ୍ ଅଛି, ତମେ ଯେତେବେଳେ ସବୁ ସତ କଥା ଜାଣିସାରିଛ ବୋଲି କହୁଛ, ତାହେଲେ ସବୁ ସତ କଥା ତମକୁ ଜଣେଇଦେବା ଉଚିତ।
ତମମାନେ ଏଇଠି ବସ, ମୁଁ ମାମା ବାବାଙ୍କୁ ଦେଖିକି ଆସୁଛି।
ମୁଁ ଜାଣିଛି ସୁମନ, ମୁଁ ତମକୁ ମିଛ କହିଛି, କିନ୍ତୁ ମୁଁ ତମକୁ ମିଛ କହିବା ପାଇଁ ଚାହୁଁନଥିଲି। ହେଲେ
ହେଲେ କ'ଣ ପାଇଁ, କ'ଣ ପାଇଁ ତମେ ମତେ ମିଛ କହିଲ?
ସୁମନ, କଥା କ'ଣ କି, ମୋତେ ମୋ ସାଙ୍ଗମାନେ ମେସେଜ କରିଥିଲେ ସେମାନଙ୍କ ସହ ନ୍ୟୁ ଇୟର୍ ପାର୍ଟି ଏନ୍ଜୟ କରିବା ପାଇଁ।
କିନ୍ତୁ ତମେ ଆଉ ପିଲାମାନେ ଯେତେବେଳେ ସଞ୍ଜୁ ଆଣ୍ଟିଙ୍କ ଘରକୁ ଯିବା ପାଇଁ ଫାଇନାଲ୍ କଲ, କାଳେ ପିଲାମାନଙ୍କ ମନ କଷ୍ଟ ହେବ, ସେଇଥିପାଇଁ ମୁଁ ମନା କରିପାରିଲିନି।
ହେଲେ ତମେ ତ ମତେ କହିପାରିଥାନ୍ତ।
ମୁଁ ଭାବିଥିଲି ମୁଁ ଆକୁ ମ୍ୟାନେଜ୍ କରିଦେବି, ଆଗ ଯାଇ ସାଙ୍ଗମାନଙ୍କ ସହ ଦେଖା ହେଇଯିବି, ତାପରେ ଆସି ତମମାନଙ୍କ ସହ ଏନ୍ଜୟ କରିବି। ହେଲେ
ହେଲେ ପୁଣି କ'ଣ?
ସେମାନେ ମୋତେ ବାଧ୍ୟ କଲେ।
ବାଧ୍ୟ କଲେ ମାନେ?
ମଦ ପିଇବା ପାଇଁ। ସୁମନ, ସେମାନଙ୍କୁ ମୁଁ ବହୁତ ମନା କଲି ଯେ ତମେ ମୋତେ ମନା କରିଛ, କିନ୍ତୁ ସେମାନେ ଶୁଣିଲେନି, ମୋତେ ମଦ ପିଇବା ପାଇଁ ବାଧ୍ୟ କଲେ।
କେମିତିକା ସାଙ୍ଗ ସେମାନେ ତମର? ଆରେ ଏସବୁରେ କ'ଣ କାହାକୁ ବାଧ୍ୟ କରାଯାଏ?
ଖାଲି ସେତିକି ନୁହଁ ସୁମନ, ସେମାନେ ମୋ ସାଙ୍ଗରେ ଆସିବା ପାଇଁ ବି ବାହାରୁଥିଲେ।
ତାମାନେ ସେମାନେ ବି ଆମ ଘରକୁ ଆସିଥିଲେ?
ହଁ ସୁମନ, ମୋତେ ବିଶ୍ୱାସ କର ସୁମନ, ମୁଁ ସତ କହୁଛି। ମୁଁ ସଞ୍ଜୁ ଆଣ୍ଟିଙ୍କ ଘରକୁ ଯିବା ପାଇଁ ଚାହୁଁଥିଲି, କିନ୍ତୁ ଯେତେବେଳେ ସାଙ୍ଗମାନେ ଆସିଲେ ମୁଁ ଆଉ ମନା କରିପାରିଲିନି। ଆଉ ମଦ ପିଇଛି ବୋଲି ମୋ ମୁଣ୍ଡଟା ଏବେ ବି ଟିକେ ଟିକେ ବିନ୍ଧା ହେଉଛି।
ଆରେ ବା, ଦୁଷ୍ମନ୍ତ ତ ବଢ଼ିଆ ଆକ୍ଟିଂ କରୁଛନ୍ତି।
ଠିକ୍ ଅଛି, ମୁଁ ତମକୁ ମେଡିସିନ ଆଣିଦେଉଛି, ତମେ ଖାଇଦେଲେ ବେଟର ଫିଲ୍ କରିବ।
ଠିକ୍ ଅଛି ସୁମନ, ମୋତେ ଦେଇଦେଇ ତମେ ପାର୍ଟିକୁ ଚାଲିଯାଅ, ପିଲାମାନେ ସେଠି ଏକା ଥିବେ।
ନା ନା, ତମ ଦେହ ଭଲ ନାହିଁ, ମୁଁ ତମକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇପାରିବିନି। ପିଲାମାନେ ତାଙ୍କର ପାର୍ଟି ଶେଷ କରିକି ଘରକୁ ଫେରି ଆସିବେ।
ସୁମନ ଏଠି ରହିଲେ ସୁଇଟି କେମିତି ବାହାରକୁ ଯିବେ? ନାଇଁ ନାଇଁ ସୁମନ, ତମେ ମୋ ପାଇଁ ପାର୍ଟିକୁ ଖରାପ କରନି। ତମେ ପାର୍ଟିକୁ ଯାଅ, ସେଠି ପିଲାମାନଙ୍କ ସାଙ୍ଗରେ ଏନ୍ଜୟ କର। ମୁଁ ମେଡ଼ିସିନ ଖାଇ ଏଠି ରେଷ୍ଟ ନେଇଯିବି, ହେଲା?
ତମେ ଏ କେମିତିକା କଥା କହୁଛ? ତମ ମୁଣ୍ଡ ବିନ୍ଧୁଛି ଆଉ ମୁଁ ଯାଇକି ସେଠି ପାର୍ଟିରେ ଏନ୍ଜୟ କରିବି? ଜମା ବି ନୁହଁ। ତା ଛଡ଼ା ମୁଁ ସେଠିକି ଗଲେ ମୋ ମନଟା ତମ ପାଖରେ ହିଁ ଥିବ, ମୁଁ ଯିବିନି। କ'ଣ ହେଲା? କ'ଣ ଭାବୁଛ?
ସୁମନ, ତମ ଖୁସିରେ ମୁଁ ଖୁସି। ଚାଲ ଆମେ ମିଶିକି ପାର୍ଟିକୁ ଯିବା।
ହେଲେ ତମ ମୁଣ୍ଡ ପରା ବିନ୍ଧୁଛି, ଆଉ ତମେ ଯିବ କେମିତି?
ମୁଁ ତମକୁ କଥା ଦେଇଥିଲି ନା ସୁମନ, ତମେ ବ୍ୟସ୍ତ ହୁଅନି, ମୋ ମୁଣ୍ଡ ବିନ୍ଧା ଭଲ ହେଇଯିବ। ତା ଛଡ଼ା ମୁଁ ନଗଲେ ସଞ୍ଜୁ ଆଣ୍ଟିଙ୍କୁ ବି ଖରାପ ଲାଗିବ।
ହଉ ତାହେଲେ ଚାଲ।
ଶୁଣ, ତମେ ଚାଲ, ମୁଁ ଟିକେ ଫ୍ରେଶ୍ ହେଇ ଆସୁଛି।
ହଉ ଠିକ୍ ଅଛି, ଜଲ୍ଦି ଆସ।
ମାମା, ବାବା ଆଉ ତମେ ଭିତରେ ଅଛ କି?
ଆରେ ଇନା ପାଟି ଶୁଣାଗଲାଣି, ମତେ ଯାହା ଲାଗୁଛି ପିଲାମାନେ ବୋଧେ ଘରକୁ ଫେରି ଆସିଲେଣି।
ହଁ ସୁମନ, ସେମାନେ ବୋଧେ ଘରକୁ ଆସିଗଲେଣି। ତମେ ଗୋଟେ କାମ କର, ତମେ ପିଲାମାନଙ୍କ ପାଖକୁ ଯାଅ, ତାଙ୍କ କଥା ଟିକେ ବୁଝ, ମୁଁ ଆସୁଛି, ହେଲା?
ମାମା।
ହଁ ହଁ ଇନା, ମୁଁ ଆସୁଛି। ଇନା, ଭିକି, ସେମିତି କିଛି ବି ହେଇନି, ତମମାନେ କାହିଁକି ବ୍ୟସ୍ତ ହଉଛ? ସବୁ କିଛି ଠିକ୍ ଅଛି।
ଆମେ କେମିତି ବ୍ୟସ୍ତ ହବୁନି ଯେ ମାମା? ତମେ ବାବାଙ୍କୁ ଘରକୁ ଖୋଜିବାକୁ ଆସିଛ, ହେଲେ ଇନା ତମକୁ ଫୋନ କଲା, ତମେ ଫୋନ ଉଠେଇଲନି।
ହଁ ମାମା, ତମେ ଫୋନ ଉଠେଇ କହିଦେଇଥିଲେ ଆମେ କାହିଁ ଟେନସନ ନେଇଥାନ୍ତୁ କହିଲ? ତମେ ବି ନା ମାମା।
ହଁ ସୁମନ, ମୁଁ ଏମାନଙ୍କୁ ଯେତେ ବୁଝେଇଲି ଏମାନେ କ'ଣ ମୋ କଥା ଶୁଣିଲେ? ତତେ ଖୋଜିବାକୁ ବାହାରି ପଡ଼ିଲେ ଆଉ ମୋତେ ବି ସାଙ୍ଗରେ ଡାକି ଆଣିଛନ୍ତି। ଏ ଦେଖୁନୁ, କେକ୍ ନେଇକି ସାଙ୍ଗରେ ଆସିଛୁ।
ହେଲା ବାବା, ହେଲା, ସରି। ମୁଁ କାନ ଧରିକି ଭୁଲ ମାଗୁଛି। ମତେ କ'ଣ ମୋ ଭୁଲ ପାଇଁ କ୍ଷମା ମିଳିବନି?
ତମେ ଏମିତି କାହିଁ କହୁଛ ମାମା? ତମେ ଏମିତି କହିଲେ ଆମେ ତମ ସହ କଥା ହବୁନି।
ହଉ, ଠିକ୍ ଅଛି। ଆଚ୍ଛା ଶୁଣ, ଏବେ ତମମାନଙ୍କର ବାବା ଆସିବେ ଆଉ ତାପରେ ଆମମାନେ କେକ୍ କାଟିକି ନ୍ୟୁ ଇୟର ସେଲିବ୍ରେଟ୍ କରିବା।
Sorry Sweety, I am extremely sorry. ମୋତେ ଏବେ ଯିବାକୁ ହେବ। ମୁଁ ନଗଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତମେ ତ ସବୁକିଛି ଶୁଣି ସାରିଛ ସୁଇଟି, ମୁଁ ଆସୁଛି।
କ'ଣ କହିଲ? କ'ଣ କହିଲ ତମେ? ମତେ ଏଠି ଏକୁଟିଆ ଛାଡ଼ିକି ତମେ ପାର୍ଟିକି ଚାଲିଯିବ ନାଇଁ? ତମେ କେମିତି ଭାବି ବି ପାରୁଛ ଦୁଷ୍ମନ୍ତ?
ସୁଇଟି, ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ଆଉ ଏବେ ତ ପିଲାମାନେ ବି ଘରକୁ ଆସି ସାରିଲେଣି। I love you Sweety, please ଅବୁଝା ହୁଅନି।
ଠିକ୍ ଅଛି, ଏଥର ତମକୁ ଛାଡ଼ିଦେବି, ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ? କୋଉ କଣ୍ଡିସନ?
ତମେ ମତେ ବୁଲିବା ପାଇଁ ବାହାରକୁ ନେଇକି ଯିବ।
ଓକେ ବାବା, ସିଓର, ମୁଁ ତମକୁ ନିଶ୍ଚୟ ବୁଲିବା ପାଇଁ ନେବି। ଆଉ ଏବେ ଲେଟ୍ କଲା ମାନେ ସୁମନ ଚାଲି ଆସିବେ। ମୁଁ ଆସୁଛି। କ'ଣ ହେଲା?
କିଛି ନାହିଁ, ତମକୁ ଛାଡ଼ିବାକୁ ଇଚ୍ଛା ହଉନି।
ସରି ସଞ୍ଜୁ ମାଉସୀ, ମୋ ଭୁଲ ପାଇଁ ଆପଣଙ୍କୁ ଆମ ଘରକୁ ଆସିବାକୁ ପଡ଼ିଲା।
ଆରେ ନାଇଁ ନାଇଁ, ତମ ଘର କ'ଣ ଆମ ଘର କ'ଣ ଏକା କଥା। ଆରେ ଦୁଷ୍ମନ୍ତ କାଇଁ?
ମାଉସୀ, ସେ ଆସୁଛନ୍ତି, ରେଡି ହେଇକି ଆସୁଛନ୍ତି।
ବାବା ଆସିଗଲେ ଆମେ କେକ୍ କାଟିବା।
ଏମିତିରେ ବି 12ଟା ବାଜିବ।
କେକ୍ କାଟିବା ଟାଇମ୍ ତ ପାଖେଇ ଆସିଲା। ଆଉ 5 ମିନିଟ୍ ପରେ ଫୁଲ ବୋବାଲ ହବ। ଆରେ ଘଣ୍ଟା, ଜଲ୍ଦି ଜଲ୍ଦି ବୁଲି ଯା।
ରହ ଟିକା, ମୁଁ ଯାଇକି ଘଣ୍ଟା କଟାଙ୍କୁ ହାତରେ ବୁଲେଇ ଦଉଛି।
କେକ୍କୁ ଦେଖିଲେ ଜଣାପଡ଼ୁଛି ଭାରି ଟେଷ୍ଟି ହେଇଥିବ।
ହଁ, ଆପଣ ଠିକ କହିଛନ୍ତି ଅଙ୍କଲ।
Thank you Dushyant. ଯାହା ହଉ, ତମମାନଙ୍କୁ ମୋ କେକ୍ ପସନ୍ଦ ଆସିଛି। ବାସ୍ ବାସ୍ ବାସ୍, ଏବେ ଆମେ କେକ୍ କାଟିବା। ଇନା, ମିନା, ଡିକା, ତମେ ତିନି ଜଣ ମିଶି କେକ୍ କାଟିବ। ବିକି, ରୋଶନ, ତମେ ଦି ଜଣ ବଡ଼ ପିଲା, ମନ ଦୁଃଖ କରିବନି। ହଉ ଚାଲ ଚାଲ, ଆଉ ଡେରି ନ କରି କେକ୍ କାଟିବା।
ଉପରେ ଅଛି ନୀଳ ଆକାଶ, ତଳେ ମାଟି।
ମଝିରେ ଆମେ ତିନୋଟି ପକ୍ଷୀ ନଟି ନଟି।
ତାକ ଧିନକ ଧିନ ଧିନକ ଧିନ ତାକ ଧିନକ ତମେ ବି ଆଙ୍କର।
ନାଇଁ ନାଇଁ, ମୁଁ ଖାଇବିନି।
ସଞ୍ଜୁ ଆଣ୍ଟି, ସେମିତି ହବନି, ତମେ ବି ଆଁ କର, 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 ଆଁ କର।
Thank you Suman.
ଫୁଲ ପରି ଏ ସିନା ସବୁଠାରୁ ଷ୍ଟ୍ରଙ୍ଗ ଆମ ମନ। ଚ୍ୟାଲେଞ୍ଜ କେବେ ହାରି ଛୁଇଁ ଦେବୁ।
ବାବା, ଆଜି ହଉଛି ଏତେ ବଡ ଖୁସିର ଦିନ, ଗୋଟେ ଫ୍ୟାମିଲି ସେଲ୍ଫି ହବନି?
ସିଓର। ରେଡି?
ଆରେ ଇନା, ଟିକେ ସ୍ମାଇଲ କର, ଏମିତି ମାଙ୍କିଡ଼ି ଭଳି ମୁହଁଟା କାହିଁ କରୁଛୁ?
Smile please.